ସେହିପରି ରଙ୍ଗ ଖେଳକୁ ନେଇ ହତ୍ୟା। ସମ୍ବଲପୁର ସହରର ସାହୁ କଲୋନୀରେ ଯୁବକଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘରୁ ଉଠାଇ ଆଣି ହତ୍ୟା କରିଥିବାର ଅଭିଯୋଗ ବି ହେଉଛି। ବ୍ରେକିଂ ନ୍ୟୁଜ୍, ସମ୍ବଲପୁରରେ ମଧ୍ୟ ହୋଲିରେ ହତ୍ୟାକାଣ୍ଡ ଘଟିଛି। ରଙ୍ଗ ଖେଳକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ସମ୍ବଲପୁର ସହରର ସାହୁ କଲୋନୀରେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବାର ସନ୍ଦେହ ମଧ୍ୟ କରାଯାଉଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ପ୍ରଥମେ ଦୁର୍ବୃତ୍ତ। ଘରୁ ଉଠାଇ ଆଣି ହତ୍ୟା କରିଥିବାର ଅଭିଯୋଗ ହେଉଛି। ମଳୟ ଭୋଇ ସମ୍ବଲପୁର ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଳୟ, ରଙ୍ଗ ଖେଳକୁ ନେଇ ସମ୍ବଲପୁରରେ ମଧ୍ୟ ହତ୍ୟା କରାଯାଉଛି। ଘଟଣା କ'ଣ ପୁରାପୁରି ଭାବରେ ଏବଂ କେଉଁମାନେ ଘରୁ ଉଠାଇ ଆଣିଥିଲେ, ପୂର୍ବ ଶତ୍ରୁତା ସେମାନଙ୍କର କ'ଣ ରହିଥିଲା ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ବାଟରେ? ଓକେ, ରଙ୍ଗ ଖେଳକୁ ନେଇ ହତ୍ୟା। ସମ୍ବଲପୁର ସହରର ସାହୁ କଲୋନୀରେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ବଡ଼ ଖବର, ରାଜଧାନୀରେ ହତ୍ୟାକାଣ୍ଡ ଘଟିଛି ଏବଂ ସେଭଳି ଭାବରେ ସମ୍ବଲପୁରରେ ମଧ୍ୟ ହତ୍ୟାକାଣ୍ଡ ହୋଇଛି। ରଙ୍ଗ ଖେଳକୁ ନେଇ ହତ୍ୟା କରାଯାଇଛି। ଘରୁ ଡାକି ଆଣି ଯୁବକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ମଳୟ ଭୋଇ ସମ୍ବଲପୁର ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ମଳୟ, ସମ୍ବଲପୁରରେ ରଙ୍ଗ ଖେଳକୁ ନେଇ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ପୁରାପୁରି ଘଟଣା କ'ଣ ଥିଲା ଏବଂ କିଏ ଘରୁ ଉଠାଇ ଆଣିଥିଲେ, ପୂର୍ବ ଶତ୍ରୁତା କ'ଣ ରହିଥିଲା, ଖାସ କରି ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି?
ଦେଖନ୍ତୁ, ଆଜି ସକାଳେ ପାଖାପାଖି 2ରୁ 2ଟା 3ଟା ସମୟରେ ଇଏ ଘଟଣା ଘଟିଛି। ସମ୍ବଲପୁର ସାହୁ କଲୋନୀ ବା ଟାଉନ ଥାନା ଅଧୀନରେ ଥିବା ସାହୁ କଲୋନୀ ଏ ଘଟଣା ଘଟିଛି। ଗୋଟିଏ ପଟେ ରଙ୍ଗର ପର୍ବ ହୋଲି ଖେଳ ଚାଲିଥିଲେ, ଆଉ ଗୋଟେ ପଟେ ଜଣେ ଯୁବକଙ୍କୁ ମାନେ ଗୋଡେଇ ଗୋଡେଇ ଦୁଇ ଜଣ ଯୁବକ ହତ୍ୟା କରିଛନ୍ତି। ରକ୍ତର ରଙ୍ଗ ଗୋଟେ ପ୍ରକାର ଖେଳିଛନ୍ତି। ଯାହା ସୂଚନା ରହିଛି ଯେ ସାହୁ କଲୋନୀ ଆଦିତ୍ୟ ସାଲମା ବୋଲି ଜଣେ ଯୁବକଙ୍କୁ କିଛି ତାଙ୍କର ସାଙ୍ଗ ବା ତାଙ୍କର କିଛି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଘରୁ ତାଙ୍କୁ ଡାକି ଆଣିଥିଲେ ଆଉ ହୋଲି ଖେଳିବା ପାଇଁ ଗୋଟେ ପ୍ରକାର ବାହାନା କରି ଡାକି ଆଣିଥିଲେ। ଆଉ ଯୋଉ ସାହୁ କଲୋନୀ ପାଖରେ ଯୋଉ ରହିଥିବା ହନୁମାନ ମନ୍ଦିର ନିକଟରେ ଉଭୟ ଯୁବକ ଯୋଉ ରହିଛନ୍ତି, ସାଲେମା ରହିଛନ୍ତି, ଯୋଉ ଆଦିତ୍ୟ ସାଲେମା, ତାଙ୍କୁ ହତ୍ୟା କରିଥିଲେ, ଘର ଅସ୍ତ୍ରରେ ହାଣିଥିଲେ। ଘଟଣାସ୍ଥଳରେ ଦୁର୍ବୃତ୍ତ ମାନେ ହାଣି ସାରିଲା ପରେ ଫେରାର ମାରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ମୃତ ଶବକୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ସେଠି ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ପଡା ବାସିନ୍ଦା ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିକି ଦେଖୁଥିବେ ଉତ୍ତେଜନା ସୃଷ୍ଟି ହେଉଛି। କାହିଁକି ନା ଗୋଟିଏ ପଟେ ଯେତେବେଳେ ହୋଲି ସମୟରେ ଗୋଟିଏ ପଟେ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଯାହାକି ମୁଖ୍ୟ ଯାହା କୁହାଯାଉଛି ଲକ୍ଷ୍ମୀ ଟକି ଛକ ଟାଉନ ଥାନା ନିକଟରେ ଏ ସାହୁ କଲୋନୀ ରହିଛି। ଆଉ ସେଇ ସ୍ଥାନରେ ଏ ଘଟଣା ବର୍ତ୍ତମାନ ସମୟରେ ଯେତେବେଳେ ଘଟିଛି, କୋଉଠି ନା କୋଉଠି ପୋଲିସ ପେଟ୍ରୋଲିଂ ଗୋଟେ ପଟେ ରାସ୍ତାଘାଟ ଖାଲି ଖାଲି ରହିଛି। ୟା ଭିତରେ କୋଉଠି ନା କୋଉଠି ପୋଲିସ ମଧ୍ୟ ଯୋଉ ପେଟ୍ରୋଲିଂ କରିବା ତା ଢିଲା ଥିଲା, ଯାହାକୁ ନେଇକି ପୁରା ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିକି ଏଠି ଉତ୍ତେଜନା ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ଘଟଣାସ୍ଥଳରେ ସମ୍ବଲପୁର ଆଡିସନାଲ ଜଣେ ଆଡିସନାଲ ଏସପିଓ, ପାଖାପାଖି ଚାରୋଟି ଥାନାର ଆଇଆଇସି ଓ ସଦର ଏସଡିପିଓ ମଧ୍ୟ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଏଡିସନାଲ ଏସପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯୋଉ ଯୁବକ ଜଣକ ହତ୍ୟା କରିଥିଲା ବା ଯୋଉ ଯିଏ ହତ୍ୟା କରିଥିଲା ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ରହିଛି। ତାଙ୍କଠୁ ଧାରୁଆ ଅସ୍ତ୍ର ମଧ୍ୟ ପୋଲିସ ଜବତ କରିଥିବା ମଧ୍ୟ ବର୍ତ୍ତମାନ ସମୟରେ ଏଡିସନାଲ ଏସପି ପ୍ରତିକ୍ରିୟା ରଖୁଥିଲେ। ତ ନିଶ୍ଚିତ ଭାବେ କୋଉଠି
ଅର୍ଥାତ୍ ମଳୟ, ଯିଏ ହତ୍ୟାକାରୀ ଅର୍ଥାତ୍ ଯିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଇ ସାରିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯିଏ ହତ୍ୟା କରିଥିଲା ଯୋଉ ରହିଛନ୍ତି ସାଲେମାକୁ, ବର୍ତ୍ତମାନ ସମୟରେ ହତ୍ୟାକାରୀ ଜଣକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ତାଙ୍କଠୁ କିଛି ଧାରୁଆ ଅସ୍ତ୍ର ମଧ୍ୟ ଜବତ କରିଥିବା ମଧ୍ୟ କଥା କୁହାଯାଇଛି। କିନ୍ତୁ ପ୍ରକୃତ କାରଣ କଣ, କାହିଁକି ହତ୍ୟା କରାଗଲା, ଏଯାଏ ପୋଲିସ ସ୍ପଷ୍ଟ କରିପାରିନି।
ଓକେ, ସମୁଦାୟ କେତେ ଜଣଙ୍କୁ ଗିରଫ କରାଯାଇଛି ମଳୟ?
ପରିବାର ଲୋକେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଜଣକୁ ଗିରଫ କରିଛି। ଯାହା କୁହାଯାଇଛି ପରିବାର ଲୋକ ଅଭିଯୋଗ ଦୁଇ ଜଣ ବ୍ୟକ୍ତି ହତ୍ୟା ଘଟଣାରେ ସମ୍ପୃକ୍ତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଜଣକୁ ଗିରଫ କରିଥିବା କଥା ବର୍ତ୍ତମାନ ସମୟରେ।
ଓକେ।
ଆଦିତ୍ୟ ସାଲମା, ସେ ଆମର ତାଙ୍କର ଏଜ୍ ହେବ ପାଖାପାଖି 18 ବର୍ଷ ହେବ। ତାଙ୍କୁ ସାହୁଲ ସିଂ, ସେ ଏଠି ରହୁଥିଲେ, ଏବେ ସେ ଚାଉରପୁର ତାଙ୍କ ଘର ଅଛି। ସେ ତାଙ୍କୁ ଷ୍ଟାବିଂ କରିଛନ୍ତି। ଷ୍ଟାବିଂରେ ତାଙ୍କର ଭାଇଟାଲ ପାର୍ଟରେ ଇଞ୍ଜୁରି ଥିବା ଯୋଗୁଁ ତାଙ୍କ ଇଞ୍ଜୁରି ହେଇଥିଲା ଏବଂ ସେ ହସ୍ପିଟାଲ ଅଣା ହେଇଥିଲା। ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛନ୍ତି। ଉକ୍ତ କେସ୍ରେ ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମଧ୍ୟ ୱେପନ୍ ସେ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି।
କେସ୍ ତଦନ୍ତ ଚାଲିଛି।
ହତ୍ୟା ମୋଟିଭ ଅଫ୍ କ୍ରାଇମ୍?
ତ ମୋଟିଭ କ୍ରାଇମ୍ ତାଙ୍କର ସଡନ୍ ପ୍ରୋଭୋକେସନ୍ ହେଇଛି। ସଡନ୍ ପ୍ରୋଭୋକେସନ୍ର ଯୋଗୁଁ ଏଇଟା ହେଇଛି ଜଣାପଡ଼ୁଛି ଇନିସିଆଲି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ ତାଙ୍କର କ'ଣ ତାର ପ୍ରକୃତ ଜଣାପଡ଼ିବ।
ଘରୁ ଡାକିଲେ ତାକୁ ହତ୍ୟା କରାଯାଇଥିବା କୁହାହଉଛି।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଘରୁ ଡାକି ନେଇଛି, ପ୍ରକୃତରେ କ'ଣ?
ହଁ, ସେଟା କ'ଣ ଆମେ ବର୍ତ୍ତମାନ ଭେରିଫିକେସନ୍ କରାହେଉଛି, କିନ୍ତୁ ଯାହା ଆପଣ ଇନିସିଆଲ ଇନଭେଷ୍ଟିଗେସନରେ ତାଙ୍କର ସଡନ୍ ପ୍ରୋଭୋକେସନ୍ ବୋଲି ଆସୁଛି।
ସେମାନେ କ'ଣ ଚାହୁଁଛନ୍ତି, କାହିଁକି ଟେନସନ୍?
ନା, ଟେନସନ୍ ତ କିଛି ନାହିଁ। ତାଙ୍କର ପରିବାର ଲୋକ ଆସିଛନ୍ତି, ସେମାନେ ଦେଖିବା ପାଇଁ ଚାହୁଁଥିଲେ ତାଙ୍କର ଡେଡ୍ ବଡ଼ିକି ଏବଂ ସେ ମୁଦାଲାକୁ ଆରେଷ୍ଟ କରିବା ପାଇଁ ମଧ୍ୟ ଡିମାଣ୍ଡ କରିଥିଲେ। ମୁଦାଲା ତ ଆରେଷ୍ଟ ହେଇଯାଇଛନ୍ତି ଅଲରେଡ଼ି। ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସିଜ୍ କରାହେଇଛି ଗୋଟେ କିଛି ୱେପନ୍ସ, ମୋବାଇଲ ତାର ସିଜ୍ କରାହେଇଛି।
ନାଇଁ, ୱେପନ୍ ଉପରେ ସିଜ୍ ହେଇଛି। ତାଙ୍କର ଯାହା ଯାହା ସେ ୟୁଜ୍ କରୁଥିଲେ ମୋଟର ସାଇକେଲ, ମୋବାଇଲ, ତାକୁ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେମାନଙ୍କ ଯଦି ଆସିବ ତାକୁ ସିଜ୍ କରାହେବ।
ଅଭିଯୁକ୍ତ କିଏ ଖବର ଜଣେଇବେ?
ଜଣେ ୱାନ୍ ଆକ୍ୟୁଜ୍।
ଓକେ।
Thank you.
ଖେଳକୁ ନେଇ ସମ୍ବଲପୁରରେ ହତ୍ୟା, ଜଣଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣଙ୍କୁ ଗିରଫ କରିସାରିଛି ପୋଲିସ ଏବଂ ଆଉ ଜଣଙ୍କୁ ଗିରଫ କରିବାର ବାକି ରହିଛି। ବହୁତ ବହୁତ ଧନ୍ୟବାଦ।